ଭାଇ ଚାଲିଗଲା। ହାତୀ ମାର ସିନ୍ଦୁର ପୋଛି ଆମକୁ ବାପ ଛେଉଣ୍ଡ କରିଥିଲା। ଏବେ ଭାଉଜ ହାତରୁ ଶଙ୍ଖା ଭାଙ୍ଗି ଦେଇଛି। ହାତୀ ମୋ ଭାଇକୁ ମାରି ଦେଇଛି। କୋହଭରା କଣ୍ଠ, ଅବୁଝା ମନ, ଅଶ୍ରୁଭରା ଆଖି ଭାଇର ମଲାଦେହକୁ ଦେଖିପାରୁନି। ମା ବାହୁନି କାନ୍ଦୁଛି, ସ୍ତ୍ରୀ ବୁକୁ ଫାଟି ଯାଉଛି। ମୁଣ୍ଡ ଉପରୁ ଛାତ ହଟି ଯାଇଥିବା ବେଳେ ପାଦ ତଳୁ ଖସି ଯାଉଛି ମାଟି। ହାତୀ ଆକ୍ରମଣରେ ଚନ୍ଦନଙ୍କ ମୃତ୍ୟୁ ପରେ ପରିବାରରେ ଭାଳେଣୀ ପଡ଼ିଛି। କେମିତି ଚଳିବେ ୫ ପ୍ରାଣୀର ପରିବାର?
ବାପା 4 ବର୍ଷ ତଳେ ହାତୀ ମାରିଦେଲା। ବାପା ଦୁଃଖ ଯାଇନି। ଏଇ ଭାଇଟି ମୋର ସବୁ ପରିବାରକୁ ପୋଷୁଥିଲା, ଆମକୁ ଲାଳନ ପାଳନ କରୁଥିଲା ଦେଇ ନେଇକିରି। ମୋ ଭାଇ ଆଜି ଚାଲିଗଲା ହାତୀରେ। ତାର ଛୋଟିଆ ଛୋଟିଆ ଛୁଆ ତିନୋଟି, ତା ମା ବୁଢ଼ୀଟି ଅଛି, ତା ସ୍ତ୍ରୀ, ତା ଛୁଆ ପିଲା କେମିତି ସଂସାରରେ ରହିବେ, କେମିତି ଚଳିବେ?
ବଞ୍ଚୁଥିଲା, ଡାକିଲେ ଏମିତି ଡାକି ଡାକି ଆଣିଥିଲୁ, ଠିକ ଥିଲା। ଯେତେବେଳେ ଆମେ ମେଡିକାଲ କ୍ୟାମ୍ପସ ପାର ହେଲୁ, ଯେତେବେଳେ ଯୋଉ ନେଲୁ ଓପିଡି ନେଲା ଭିତରେ ଷ୍ଟ୍ରେଚର ଖୋଜିଲା ଭିତରେ ଷ୍ଟ୍ରେଚର ପାଇଲୁନି। ସେଇଠି 10-15 ମିନିଟ୍ ପଳେଇଲା। ସେଇ ଭିତରେ ବାଧ୍ୟ ହେଇକି କାନ୍ଧେଇକି କାନ୍ଧେଇକି ନେବା ତା ଭିତରେ 8 ବର୍ଷ ତଳେ ଆମେ ଯେତେବେଳେ ଅଷ୍ଟମ ନବମ ପଢୁଥିଲୁ, ବାପା ବି ମରି ଯାଇଥିଲେ ଏମିତି। ସେ କାମ ସେ ବି ସେଇ ଯିବା ଏମିତି ଯିବା କାମକୁ ଯିବା ଅବସ୍ଥାରେ ସିଏ ବି ମରିଥିଲେ, ହାତୀ ମାରିଥିଲେ। ଆମେ ଦି ଭାଇ, ମୋ ଭାଇର ତିନିଟା ଛୁଆ, ଆମେ ଦି ଭାଇ, ମୋ ମା ବିଧବା, ମୋ ଭାଉଜ, ସମସ୍ତେ ମୋ ଭାଇ ଉପରେ ଆମେ ଥିଲୁ।
ହାତୀ ଆକ୍ରମଣରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସୋଗରପଶି ପଞ୍ଚାୟତ ପରିଖେଦା ଗାଁର ଚନ୍ଦନ ନାୟକଙ୍କ ମୃତ୍ୟୁ ହୋଇଛି। 7 ବର୍ଷ ତଳେ ହାତୀ ଆକ୍ରମଣରେ ଆଖି ବୁଜିଥିଲେ ଚନ୍ଦନଙ୍କ ବାପା ଦାଶରଥୀ। ଆଉ ଏବେ ସେହି ହାତୀ ପୁଣି ବାପା ପରେ ପୁଅର ଜୀବନ ନେଇଛି, ଯାହାକୁ ନେଇ ପରିଖେଦା ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ମେଡିକାଲ ପରିସରରେ ମା ଓ ସ୍ତ୍ରୀ ବାହୁନି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ହାତୀ ଆକ୍ରମଣରେ ବାରମ୍ବାର ଜୀବନ ଯାଉଥିବାରୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ଗ୍ରାମବାସୀ।
ଗୋଟେ ଘଟଣା ହେଇଛି ଯେ କି ଗୋଟେ ଆମର ପିଲା କମ୍ପାନୀ କାମ କରି ଯାଉଥିଲା, ଚନ୍ଦନ ନାୟକ ବୋଲି। ଦୀର୍ଘ 7-8 ବର୍ଷ ତଳେ ତାଙ୍କ ବାପାକୁ ବି ହାତୀ ମାରିଥିଲା, ସେଇଥିରେ ଚାଲି ଯାଇଛନ୍ତି। ଆଜି 8ଟା 7:30 ଭିତରେ ଏଇଭଳିଆ ଘଟଣା ହେଇଛି। ସରକାରଙ୍କୁ କିଛି ପ୍ରାର୍ଥନା କରୁଛୁ ବା ରିକ୍ୱେଷ୍ଟ କରୁଛୁ, ତାର ପିଲା ଛୁଆ ଦୁଇ ତିନିଟା, ତା ବିଧବା ମା, ତାର ଭାଇମାନେ, ଆଉ ସେମାନେ ବାହା ହେଇନାହାନ୍ତି। କିଛି ସରକାରଙ୍କ ପାଖରେ ପହଞ୍ଚୁ, ସରକାର କିଛି ତଦାରଖ କରନ୍ତୁ ଆଉ ହାତୀ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଏତିକି ମୁଁ
ସରକାରକୁ ଏତିକି ସହାୟତା କରୁଛୁ, ତାଙ୍କ ପରିବାରକୁ ସହାୟତା କିଛି ମିଳୁ। ଆଉ ସେ ବହୁତ ଗରିବ ବି, ତାଙ୍କର ବାପା ବି ସେଇ କିଛି ବର୍ଷ ପୂର୍ବେ ତାଙ୍କ ବାପା ବି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ବନ ବିଭାଗକୁ ଆମେ କହୁଛୁ ଯେ ସେମିତି ତାଙ୍କର କେମିତି ହାତୀ ଲୋକମାନଙ୍କୁ କ୍ଷତି କରିବେନି ଆଉ ଗାଁବାସୀମାନଙ୍କୁ ହଇରାଣ ହାତୀ ନ କରନ୍ତୁ, ତାର କିଛି ଉପଚାର କରନ୍ତୁ।
ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଚନ୍ଦନ ସକାଳେ କାମକୁ ବାହାରିଥିଲେ। ଗନ୍ଦିଆ ଫରେଷ୍ଟର ନାଠୁଆ ଗାଁ ନିକଟରେ ହାତୀ ତାଙ୍କୁ ଗୋଡ଼ାଇ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଚନ୍ଦନକୁ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏବେ ବିଧବା ଶାଶୁ ଓ 3 ଛୁଆଙ୍କୁ ନେଇ କିଭଳି ଚଳିବେ ସେ ଚିନ୍ତାରେ ଚନ୍ଦନଙ୍କ ପତ୍ନୀ। ତଥ୍ୟ କହୁଛି, ଢେଙ୍କାନାଳ ଜିଲ୍ଲାରେ ଗତ 7 ବର୍ଷରେ 83 ଗଜରାଜଙ୍କ ମୃତ୍ୟୁ ହୋଇଥିବା ବେଳେ 147 ଜଣଙ୍କ ଜୀବନ ଯାଇଛି। ହାତୀ ମଣିଷ ଲଢ଼େଇ ରୋକିବାକୁ ବନ ବିଭାଗ ଅନେକ ପ୍ରୟାସ କରୁଥିବା ବେଳେ ଯୋଜନା କାହିଁକି ସଫଳ ହେଉନି, ତାହା ଉପରେ ଏବେ ପ୍ରଶ୍ନ ଉଠିଛି। କେତେବେଳେ ହାତୀ ଆକ୍ରମଣରେ ମଣିଷ ତ ଆଉ କେବେ ମଣିଷର ଆକ୍ରମଣରେ ହାତୀ ଜୀବନ ହାରୁଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ ସହ ଧନ ଜୀବନର ସୁରକ୍ଷା ପାଇଁ ବନ ବିଭାଗ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଲୋକେ। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।